ହ୍ୟାଲୋ, ହାଇ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆଉ ଯେନ୍ମାନେ ଭଲ୍ ନାଇଁନ, ଭଲ୍ ହେବାର୍କେ ଚେଷ୍ଟା କରବେ। ମତେ କିନ୍ତୁ ଭଲ୍ ନାଇଁ ଲାଗ୍ବାର୍, ଥଣ୍ଡା ଲେସନ୍ ବି ହେଇଯାଇଛେ। ଆଉ ଆଜିକା ମୋର୍ ଡକ୍ଟର ଠାନ୍କେ ଯିବାର୍ ଅଛେ। ଡକ୍ଟର ରିପୋର୍ଟ ଦେବେ, କେଁ ରିପୋର୍ଟ ଦେବେ ଯେ ମୁଇଁ ତ ନାଇଁ ଜାନବାର୍ ତାଲି, ସେନିକେ ଗଲା ପରେ ଜଣାଯିବା। କିନ୍ତୁ ମୋର୍ ପିଙ୍କି କିଚେନ୍ ଫ୍ୟାମିଲି ବ୍ଲଗ୍କେ ଯେନ୍ମାନେ ଦେଖୁଛନ୍, ପୁରା ଢେର୍ ଆକାରରେ ଆପଣମାନକେ ସ୍ୱାଗତ ଏ। ଆପଣମାନେ ଦେଖୁନ୍, ଆଉ ଯଦି ବି ମୋର୍ ବ୍ଲଗ୍ ଯଦି ଭଲ୍ ଲାଗୁଛେ ବେଲେ କିନି ଲାଇକ୍ଟେ କରିଦେବେ, ଆଉ ପ୍ୟାରା ସା ଛୋଟିଆ ସା କମେଣ୍ଟଟେ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଷ୍ଟକେ କରବେ, ଫାଷ୍ଟରୁ ନାଇଁ କରବେ। ଆଉ ଆଜିକା ମୁଇଁ ଡକ୍ଟର ନିକେ ଯିମି, ଆଜି ମୋର୍ ରିପୋର୍ଟ ଦେବାର୍ ଅଛି। ଡକ୍ଟର ମତେ ରିପୋର୍ଟ ଦେବେ। ଆଉ ମତେ ତ ବହୁତ ଡର ଲାଗୁଛେ, ରିପୋର୍ଟରେ କାଣା ବାହାରବା କାଣା ନାଇଁ। ବ୍ଲଡ଼ ଟେଷ୍ଟ ନିଆ ହେଇଛେ, MRI ବି କରାହେଇଛେ, ଏକ୍ସରେ ବି କରାହେଇଛେ, ତ ବହୁତ ବହୁତ ଡର ଲାଗୁଛେ। ଆଉ ମୁଇଁ ଯିମି 12 ବଜେ ଆଡ଼େ ଯିମି। ଡକ୍ଟର ଆସବେ 10:30, 10 ବଜେ ଆସବେ। ତ ସେକର୍ କାମ ଯାଇଛନ୍, ସେକର୍ ଆସ୍ଲା ପରେ ଆମେ ଯିମୁ। ଆଉ କାଁ କରବ କହ, କାମ୍ ଧାମ୍ ନାଇଁ ଗଲେ କାଣା ଖାଇମୁ ପିଇମୁ ଚଲ୍ମୁ କହ? ତ ନିଜର୍ କର୍ମ ହିଁ ଭଗବାନ ଆଗେ କର୍ମ ହିଁ ଦେଖବାର୍ ପଡୁଛେ। ଆଉ ତାର୍ ସାଙ୍ଗେ କିନି ସେକର୍କେ ବି ବହୁତ ଭଲ୍ ନାଇଁ ଲାଗ୍ବାର୍, ଜର୍ ଧରିଛେ, ହେଲେ ବି ଯାଉଛନ୍, ଛୁଟି ନାଇଁ ଦେବାର୍। ଆଉ ମଝି ମଝିରେ ନା ବହୁତ ଥର ଛୁଟି କରିଦେଲେନ ମୋର୍ ଲାଗି ବୋଲି, ମତେ ନେବାର୍ ଆନବାର୍ ହଉଛେ ସେଥିର୍ଲାଗି ବୋଲି। ଆଉ ମୁଇଁ ଇଟା ସକାଲୁ ଗାଧି ଗୁଧା ସାଇଲିନ ଆର୍ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହଉଛେ। ଆଜି ଯିମି ତ ସେଥିର୍ଲାଗି। ତ ଆପଣମାନକେ ମୋର୍ ରିକ୍ୱେଷ୍ଟ ହେ କି ଆପଣମାନେ ମୋର୍ ଭିଡ଼ିଓକେ ନା ସ୍କିପ୍ ନା କରବେ, ଆଉ କିନି ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିଦେବେ, ଆର୍ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ନାଇଁ ବି କରବେ, ଜବରଦସ୍ତି ନାଇଁନ। ସାନ ବାବୁ ଲାଗି ଆରୁ ମୋର୍ ପିହୁ ରୋଶନୀ ଲାଗି ମୁଇଁ ଇଟା ମ୍ୟାଗି ବସେଇଛେଁ। ଗାଧି ଗୁଧା ସାଇଲିନ, ମ୍ୟାଗି ବସେଇ ଦେଇଛେଁ, ଖାଇବେ। ତାପରେ ଆଗ୍କେ ବ୍ଲଗ୍ ଷ୍ଟାର୍ଟ କର୍ମା, କାଣା କାଣା ହଉଛେ ଯେ। ସେତେବେଲେ ତକ୍ ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ଥାଉନ୍ ଆଉ ଆଜିର ବ୍ଲଗ୍ରେ ଦେଖିବେ। ଆଉ କାଣା କାଣା ମାନେ କି ମୋର୍ ମାଇଣ୍ଡଟା ସବୁବେଲେ କିନି ସବୁବେଲେ ପୁରା ଉଦାସ ରହୁଛେ, ମନ୍ ଦୁଃଖ ରହୁଛେ ସବୁବେଲେ ସବୁବେଲେ। କେତେବେଲେ ବି ମୁଇଁ ଶାନ୍ତିରେ ରହି ନାଇଁ ପାରବାର୍। ଆଉ ଯାହାର୍ ଦିହେଁ ବିତିଥିସି ସେ ହିଁ ଜାନ୍ସି, ଗୁଟେ ମା ହିଁ ଜାନିପାରସି। ହେନ୍ତା ମୁଇଁ ବି ଗୁଟେ ମା ଏ। ତ ମୋର୍ ଛୁଆ ତିନିଟାକେ, ମୋର୍ ମିଷ୍ଟର୍କେ ଦେଖିଦେଲେ ମୋର୍ ମନ୍ ବହୁତ ଦୁଃଖ ଲାଗିଯାଉଛେ। ମତେ ଯେତେ ମାନେ ବୁଝାଲେ ଗଲେ, ଇ ସବୁ ଜିନିଷକେ ମାଇଣ୍ଡ ନାଇଁ କର୍, କେତେ କାଣା ହେସି ବୋଲିକିରି କହେଲେ ଗଲେ କିନି ମୋର୍ ମନ୍ଟା ନାଇଁ ବୁଝବାର୍। ଭିତରେ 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 ନା ପୁରା ମୁଇଁ ଭାବି ଭାବିକିରି ମୋର୍ ମାଇଣ୍ଡଟା ସବୁବେଲେ ଘୁସି ଗଲାନ। କେତେବେଲେ ବି ମୁଇଁ ଶାନ୍ତିରେ ରହି ନାଇଁ ପାରୁଛେ। ମତେ ପୁରା ବହୁତ ଖରାପ ଲାଗୁଛେ, ବହୁତ ଦୁଃଖ ଲାଗୁଛେ। ମୋର୍ କାଣା ହେଇଯିବା କେଁ, ମୋର୍ ଛୁଆମାନେ କେନ୍ତା କରବେ, ମୋର୍ ମିଷ୍ଟର୍ କେନ୍ତା କରବେ? ଯେତେ ଯାହା ହେଲେ ବି କିନି ମା'ଟା ମା ଏ। ତ ହେନ୍ତା କଥା ମୁଇଁ ସବୁବେଲେ ଭାବି ଭାବିକିରି କିନି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। କି ଜାନି କାଣା ହେମି ଯେ। ତ ଡକ୍ଟର ଠାନ୍କେ ଗଲା ପରେ, ରିପୋର୍ଟ ଦେଲା ପରେ ଏକା ଜାନ୍ମା। ତ ହେନ୍ତା କଥା।
ତ ଇଟା ଆମେ କିନି ବାହାରିକିରି ଗଲୁ ଆଉ ଡକ୍ଟର ନ ଦେଖାଲୁ। ଆଉ ଇଟା ମୁଇଁ ରିଟର୍ନ ଏକା ଫିରୁଛେଁ। ଆଉ ସେକର୍ ତ ଏନ୍ତା ଲୋକ୍ ଯେ କିନି ଭିଡ଼ିଓ ଟିକେ କରି ନାଇଁ ଦେସନ୍, କ୍ୟାମେରା ଧରି ନାଇଁ ଲାଗସନ୍। ଏକଲା କେତେ କେତେ ହେଲେ କରବ କହ? ତାପରେ ଇଟା କିନି ନନୀକେ ଆଗଡ଼େ ବସେଇଛନ୍ ବୋଲି ମୁଇଁ ଇଟା କିନି ଆସ୍ଲା ବେଲେ ଟିକେ ଭିଡ଼ିଓ ସୁଟ୍ କରି ନଉଛେଁ। ଆଉ ଦେଖ, ତାର୍ ଭିଉ କେତେ ସୁନ୍ଦର ଲାଗୁଛେ, ମସ୍ତ ଲାଗୁଛେ। ମୁଇଁ ତ ଡରୁଥିଲି, ଏତେ ପାଏନ୍ ବର୍ଷୁଥିଲା ଆରୁ ଆମେ ଯିମୁ କେନ୍ତା କରି, ଯାଇପାରମି କି ନାଇଁ ବୋଲି ଭାବୁଥିଲି, କିନ୍ତୁ ପାନିଟା ଠିକ୍ ଟାଇମ୍ରେ ଛାଡ଼ି ଯାଇଛେ ଆଉ ଭଲ୍ ବି ଲାଗ୍ଲା। ହେନ୍ତା କିଛି ମାନେ କି ଡରବାର୍ ନାଇଁ ହେଇ। ଡରି ଡରି ତ ଯାଇଥିଲୁ କି ପାନି ବର୍ଷି ଦେଲେ କେନ୍ତା କର୍ମୁ ବୋଲି, ଛତା ବି ସାଙ୍ଗେ ଧରିଥିଲୁ। ଆଉ ଦେଖ କେନ୍ତା ମସ୍ତ ଭିଉ, ବହୁତ ସୁନ୍ଦର ଲାଗୁଛେ। ଏଇଟା ହଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାର। ତ ମୁଇଁ ଏଇଟା ଆସ୍ଲା ବେଲେ ମୁଇଁ ଆପଣମାନକେ ଟିକେ ଦେଖେଇ ଦଉଛେଁ। ଆଉ ବହୁତ ମୁଇଁ ଡରି ଯାଇଥିଲି ମୋର୍ କାଣା ହେବା ବୋଲିକିରି, କିନ୍ତୁ କିନି କିଛି ଜନା ବି ନାଇଁ ପଡୁଛେ। ଏତେ ପୁରା MRI, ତାପରେ ଏକ୍ସରେ, ତାପରେ ବ୍ଲଡ଼ ଟେଷ୍ଟ କଲା ପରେ ବି କିଛି ଜନା ନାଇଁ ପଡୁଛେ। ମୁଇଁ ତ ଭାବୁଥିଲି ମୁଇଁ ଆର୍ କେତେ ଦିନ ବଚ୍ମି, ନାଇଁ ବଚେନ, ମୋର୍ ଛୁଆମାନେ ଅନାଥ ହେଇଯିବେ କାଁ ବୋଲି କେତେ ଭାବୁଥିଲି, ପୁରା କାନ୍ଦି ପକଉଥିଲି। କାହାକେ ବି ମନର୍ କଥା ଖୋଲିକିରି କହି ନାଇଁ ପାରୁଥିଲି। ସେକର୍ ସବୁବେଲେ ଖାଲି ଡରି ଯାନ୍ ଆଉ ମତେ ଗାଲି ଦିଅନ୍ ଆଉ କହନ୍ କି ତୁଇ କାଁ ହେଲା ଏନ୍ତା ହଉଛୁ, ତୁଇ ସବୁ ଭାବି ଭାବିକିରି ମତେ ହାର୍ଟ ଫେଲ୍ କରିଦଉଛୁ ବଲନ୍ ଆର୍ ଗାଲି ଦିଅନ୍। ଆଉ କିନି ଭଗବାନ ଏତ୍କି ମାନେ ମତେ ଭଲ୍ ସ୍ୱାମୀଟେ ମିଲିଛେ ଯେ ମୁଇଁ ସବୁବେଲେ ଚାହୁଁଛେଁ ସାତ ଜନମ୍ ତକ୍ ମୋର୍ ସାଙ୍ଗେ ଥାଉନ୍ ବୋଲିକିରି। ଆଉ ବହୁତ ଖୁସି ମୁଇଁ ତାଙ୍କୁ ଆଜି ପାଇକିରି ବହୁତ ଭଲ୍।
କାଣା ଖାଉଛୁ?
ବାପା ଦିଅ। ଭଲ ଲାଗୁଛେ? ଖା।
ବାଟେ ଅଟକିଲୁ ଆଉ ଗୁପଚୁପ୍ ଟିକେ ଖାଇଲୁ। ମୁଇଁ କହେଲି ମତେ ଭଲ୍ ନାଇଁ ଲାଗ୍ବାର୍, ଗୁପଚୁପ୍ ଟିକେ ଖାଏମା ଗୋ କହେଲି, ତ ସେକର୍ ହେଟା ଆମ୍କେ ଗୁପଚୁପ୍ ଟିକେ ଖୁଆଲେ ଦୁଇ ମା ଝିକେ। ଆଉ ଆସ୍ଲା ବେଲେ ଏଇଟା ମୁଇଁ ବାଟେ ଅଟକି ଗଲି ମୋର୍ ଶାଶ୍ ଶଶୁର୍ ଘର୍ ସାଙ୍ଗେ। ଆଉ ସେକର୍ ଯାଇଛନ୍ ଭିତର୍କେ, ମୁଇଁ ଇଟା ଗାଡ଼ି ଆର୍ ବେଗ୍ ଜୁଗିଛେଁ। ଆଉ ତୁନ୍ ତୁନା ଟିକେ ଧରିକିରି ଆସ୍ମୁ ବୋଲିକିରି ଆମେ ଏକା ଯାଇଥିଲୁ। ମୁଇଁ ଗଲା ବେଲେ କିନି ଖାଲି ଭାତ୍ ଟିକେ ରାନ୍ଧିଥିଲି, ଆଲୁ ଦୁଇଟା ପକେଇ ଦେଇକିରି ଦାଏଲ୍ ଟିକେ ସିଝେଇ ଦେଇଥିଲି। ଆଉ ଭଲ୍ ବି ନାଇଁ ଲାଗେ କେନ୍ ଡକ୍ଟର୍ ଫକ୍ଟର୍ ଖାନାନୁ ଯଦି ଆସ୍ବ ବେଲେ କିନି କେନ୍ ସିଝା ସୁଝି ଟିକେ ଖାଇବାର୍କେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି କାଣା ରାନ୍ଧିଛନ୍ କାଁ ବୋଲି ଆନି ଯାଇଥିଲୁ। ତ ଇଟା ମୁଇଁ ଠିଆ ଉଠିଛେଁ ମୋର୍ ଶାଶ୍ ଘରେ। ଆରୁ କିନି ନାଇଁ କହନ, ଭଗବାନ୍ କାହାରିକେ ଏତେ ଦୁଃଖ ନାଇଁ ଦଉ। ପୁରା ଜନମ୍ଟେ ଦଉଛେ, ଏତେ ଦୁଃଖ କାଁ କରି ଦଉଛେ? ଏତ୍କି ପୁରା କଷ୍ଟ ଲାଗୁଛେ କହେଲେ ନାଇଁ ସରେ। ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ରିପୋର୍ଟରେ ଯେ କିଛି ନାଇଁ ବାହାରବାର୍, ଆଉ ରିଏଲ୍ରେ ବେଲେ ମୋର୍ ହାତ୍ ଗୋଡ଼୍ ସବୁବେଲେ ଝୁନଝୁନି ଖାଇକିରି ପୁରା ଅଜବ୍ ସା ଫିଲିଂ ଲାଗୁଛେ। ଡକ୍ଟର୍ ବି ମତେ ନିଜେ କହେଲେ, ତମେ ଏତେ ଡରୁଛ କାଁ କରି, ନାଇଁ ଡର, ସବୁ ଠିକ୍ ହେଇଯିବା। ମେଡ଼ିସିନ୍ ତ ଦେଇଛେଁ, ମେଡ଼ିସିନ୍ ଖାଇ ଦେଖ, ଯଦି କାମ୍ ନାଇଁ ଦେଲେ ଫେର୍ ଅଲଗା ମେଡ଼ିସିନ୍ ନୂଆଟା ଚେଞ୍ଜ କର୍ମା ଦେମା ବୋଇଲେ। ଆଉ ମତେ ଇଞ୍ଜେକ୍ସନ୍ ବି ଦେଇଛନ୍, ଗୁଟେ ସପ୍ତାହରେ ଗୁଟେ, ସପ୍ତାହରେ ଗୁଟେ, ଏନ୍ତିକିରି ମାସେଟେ ମୁଇଁ କଣ୍ଟିନ୍ୟୁ ଦେମି। ତାପରେ ଆଗ୍କେ କାଣା ହେବା ଯେ କିଏ ଜାନେ, ମୁଇଁ ତ ଖାଲି ଡରି ଯାଉଛେଁ।
ଏଦେ ଟିଫିନ୍। ଚାଲ ଆଗଡ଼େ ବସ୍।
ତ ଇଟା ମୋର୍ ଶାଶ୍ ଘରୁ କିନି ଦାଏଲ୍ ଆରୁ ଆଚାର୍ କାକଣା ଦେଇଛନ୍ ଯେ ସବୁ ଧରି ଧୁରା କରି ପଲେଇ ଆସ୍ଲୁନ। ତାପରେ ମୁଇଁ ଖାଇ ପିଇ ସାରିଲେ ଆପଣମାନଙ୍କର୍ ସାଙ୍ଗେ କଥା ହେମି।
ଇଟା ଆମେ ପହଞ୍ଚି ଆସ୍ଲୁ ଘରକେ। କାଣା ଖାଉଛୁ ରେ? ତୋର୍ ଦିଦି ଘରୁ କାଣା ଆନଲୁ? ଆଚାର୍, ବୁରୋ ଆଚାର୍। ଦାଦା ଦେଲେ। ହେଁ, ଦେଖା ଇଆଡ଼େ କେନ୍ତା ଖାଏସନ୍, ଟିକେ ଖା।
ତ ଇଟା ମୋର୍ ଶାଶ୍ ଘରେ ଦେଇଛନ୍ ଦାଏଲ୍, ଆମ୍ ଆଚାର୍, ବୁରୋ ଆଚାର୍। ହଁ। ତ ଫ୍ରେଣ୍ଡ ମାନେ, ଗୁଡ୍ ଇଭିନିଂ। ଆଉ ଇଟା ସନ୍ଧ୍ୟା ଟାଇମ୍, ଇଟା ମୁଇଁ ଟିକେ କୁନ୍ଦ୍ରୁ କାଟୁଛେଁ। ଆଉ କିନି ବର୍ଷା ଦିନେ ବୋଲିକିରି ଖଟ୍ ପିଣା ବି ଆଘେ ବିଛେଇ ବୁଛା ଦେଇଛନ୍, ଛୁଆମାନେ ବସିଥିସନ୍ ଆଉ ପାଠ ବି ପଢ଼ସନ୍, ଖେଲୁଥିସନ୍, ତାକର୍ ସବୁ କାମ୍ ଧାମ୍ ଚାଲିଥିସି। ତ ଆଜି ମୁଇଁ ଯେତେବେଲେ କିନି ଡକ୍ଟରଖାନା ଗଲି, ତ ମତେ ବହୁତ ଡର୍ ଲାଗୁଥିଲା, ଏତେ ଡର୍ ଲାଗୁଥିଲା ଯେ କହେଲେ ନାଇଁ ସରେ। ବାରମ୍ବାର ବାରମ୍ବାର ଡକ୍ଟର ଆଜ୍ଞାଙ୍କର୍ ସାଙ୍ଗେ କଥା ହେଲି ମୁଇଁ। ଆଉ ପଚରୁଥାଏନ, ସାର୍, ମୋର୍ କାଣା ହେଇଛେ କେଁ, ମତେ କହୁନ୍, କହୁନ୍, କହୁନ୍। ତ ମାନେ ଆଜ୍ଞା କହୁଥିଲେ କି ନାଇଁ, ହେନ୍ତା ତ କିଛି ଜନା ନାଇଁ ପଡ଼ବାର୍, ଏତେ ଟେଷ୍ଟ କଲା ପରେ ବେଲେ ଆର୍ କାଣା କର୍ମା କହ, ନର୍ମାଲ୍ ଅଛେ, ତମେ ମେଡ଼ିସିନ୍ ଖ କହେଲେ କେ ତେହେରୁ ଯାଇକିରି ମୋର୍ ମନ୍ ଟିକେ ଶାନ୍ତି ଲାଗ୍ଲା। ନାଇଁ ହେଲେ ମୁଇଁ ସବୁବେଲେ ଭାବୁଥାଏନ, ମୁଇଁ ମରିଯିମି କେଁ, ମୋର୍ ଛୁଆମାନେ କେନ୍ତା କର୍ବେ, ଅନାଥ ହେଇଯିବେ କେଁ, ମୁଇଁ ଆର୍ କେତେ ଦିନ୍ ବଞ୍ଚ୍ମି କି ଜଲ୍ଦି ମରିଯିମି କେଁ, ହେନ୍ତା ପୁରା ନାନାଦି କଥା ମୋର୍ ମନେ ଭାବୁଥାଏନ ମୁଇଁ।
ପୁରା ଗରମ ଅଛେ ଯେ ଚକି ଅଟା, ଫ୍ରେଶ୍ ଅଟା। ଆଉ ଇଟା ଆଲୁ, ପିଆଜ, ସସ୍। ଚାହା ପତି ନାଇଁ ଥାଇ ଗୋ, ଭୁଲି ଗଲି ତମେ ଗଲ।
ମତେ ପିଠା ଦେଲା। ଗୋଟେ ବୁଢ଼ୀ ମତେ ଏଇଟା ଦେଲା, ଇଟା ଦେଲା।
କାଣା? ଏ ଆନ୍ ଦେଖମା ଇଟା। ଇଟା ଏବେ ପରଠା ବନେଇଦେଲେ ଛୁଆମାନେ ଖାଇବେ। ଆଉ ଟିକେ ଖାଇବୁ ବୁଢ଼ୀ? ହେଁ?
ବେଶୀ ନାଇଁ ଖା।
ଟିକେ ଦେ, ହଁ, ପରଠା ଖାଇଲେ ଖାଇବା ନା ବେଟା? ଭଲ ଲାଗୁଛେ? ଏ, କେନ୍ତା ଦିଶୁଛେ ଘୁଡ଼ାକୁ? ଏଁ? ଆଉ ତୁଇ ଖାଇବୁ ବୁଢ଼ୀ, ତୁଇ ଖାଇବୁ। ନାଇଁ, ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ, ମତେ ଖୁଆଉଛେ ଦେଖ, ତୁଇ ଖାଇବୁ। ଖା।
ନାଇଁ, वो अच्छे नहीं है। नहीं, नहीं। क्या क्या?
ସକାଲେ ଭାବୁଥିଲି ମାଂସ ଦୁଇଟା ଥିଲା।
ଭଲ ଲାଗୁଛେ?
ପଖାଲ ଭାତ ଖାଇକରି।
ନାଇଁ, ମତେ ଆଉ ଚିକେନ ଭଲ ଲାଗ୍ବାନ, ମତେ ଖାଲି ମାଛ ଭଲ ଲାଗୁଛେ। କେରା ଖା ମାଛ, ମାଛ।
ତ ଫ୍ରେଣ୍ଡ ମାନେ ଦେଖ, ମୁଇଁ ଇଟା ଅଟା ଚିଟକି ଦେଇଛେଁ। ବହୁତ ଦିନ ପରେ ଆଜି ଆମର୍ ଘରେ ରୁଟି ହେବା ଆଉ ମୋର୍ ପୁଅମାନେ ବହୁତ ହସୁଛନ୍ ଖାଏମୁ ବୋଲିକିରି। ଆଉ ମତେ ବି ବହୁତ ବଢ଼ିଆ ଲାଗଲା। ମେଡ଼ିକାଲ ନୁ ଆଇଲି କି ଟିକେ ହେଲେ ମୋର୍ ମାଇଣ୍ଡ ଟିକେ କ୍ଲିୟର୍ ହେଲା, ନାଇହେଲେ ସବୁବେଲେ ଭାବୁଥାଏନ ଭାବୁଥାଏନ ଦିନ ରାତି, ଖାଇଲେ କେଁ, ପିଇଲେ କେଁ, ଶୁଇଲେ କେଁ। ତ ମନ୍ ଠିକ୍ ନାଇଁ ଲାଗୁଥାଇ। ବାକି ଏବେ ଶରୀର୍ ଟିକେ ଖରାପ୍ ଲାଗୁଛେ, ହେଲେ ବି କାଁ କର୍ମା କହ? ସଂସାର କରିଥିଲେ ତ ଯେତେ ଜର୍ ଆନୁ ତପ୍ ଆନୁ ସବୁ କରିକିରି ଦେବାର୍ ପଡ଼ବା। ତ ହେନ୍ତା କଥା। ମୁଇଁ ଆପଣମାନଙ୍କର୍ ସାଙ୍ଗେ କଥା ହେଇ ହେଇ ମୋର୍ ରୁଟି ବି ହେଇଗଲା। ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ ଆପଣମାନେ ଦେଖିକିରି କମେଣ୍ଟଟେ କରବେ, ଆଉ ଯେନ୍ମାନେ ନ୍ୟୁ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରବେ, ଆଉ ନିଜର୍ ଫ୍ୟାମିଲି ମେମ୍ବର ନିକେ ସେୟାର କରିକିରି ମୋର୍ ଭ୍ୟୁ ଟିକେ ବଢ଼ାବେ।